ଉଗାଣ୍ଡାରେ ସ୍କୁଲ ବସ୍ ଓଲଟି 20 ପିଲାଙ୍କ ସମେତ 21 ମୃତ। ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି 20 ଜଣ ପ୍ରାଥମିକ ସ୍କୁଲ ଛାତ୍ର ଓ ଜଣେ ବସ୍ କର୍ମଚାରୀଙ୍କ ସମେତ ମୋଟ 21 ଜଣ ପ୍ରାଣ ହରାଇଛନ୍ତି। ପୂର୍ବ ଉଗାଣ୍ଡାର କାପଚୋରୁଆ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀ କମ୍ପାଲାରେ ଥିବା କିଙ୍ଗ ଡେଭିଡ୍ ଜୁନିୟର ସ୍କୁଲର ଛାତ୍ରଛାତ୍ରୀମାନେ ଏକ ଶିକ୍ଷାମୂଳକ ଭ୍ରମଣରେ ସିପି ଫଲ୍ସ ଜଳପ୍ରପାତକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ବସ୍ଟି ରାସ୍ତାକଡ଼ରେ ଏକ ବଡ଼ ପଥର ସହ ପିଟି ହୋଇ ଓଲଟି ପଡ଼ିଥିଲା। ଆଉ ଦୁର୍ଘଟଣାଟି ଏତେ ଭୟାବହ ଥିଲା ଯେ ବସ୍ର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଦୁର୍ଘଟଣାରେ ଅନେକ ଶିଶୁ ଓ 3 ଜଣ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହୋଇ ଅଳ୍ପକେ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଗାଣ୍ଡାରେ ସ୍କୁଲ ବସ୍ ଓଲଟି 20 ପିଲାଙ୍କ ସମେତ 21 ମୃତ। ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି 20 ଜଣ ପ୍ରାଥମିକ ସ୍କୁଲ ଛାତ୍ର ଓ ଜଣେ ବସ୍ କର୍ମଚାରୀଙ୍କ ସମେତ ମୋଟ 21 ଜଣ ପ୍ରାଣ ହରାଇଛନ୍ତି। ପୂର୍ବ ଉଗାଣ୍ଡାର କାପଚୋରୁଆ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀ କମ୍ପାଲାରେ ଥିବା କିଙ୍ଗ ଡେଭିଡ୍ ଜୁନିୟର ସ୍କୁଲର ଛାତ୍ରଛାତ୍ରୀମାନେ ଏକ ଶିକ୍ଷାମୂଳକ ଭ୍ରମଣରେ ସିପି ଫଲ୍ସ ଜଳପ୍ରପାତକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ବସ୍ଟି ରାସ୍ତାକଡ଼ରେ ଏକ ବଡ଼ ପଥର ସହ ପିଟି ହୋଇ ଓଲଟି ପଡ଼ିଥିଲା। ଆଉ ଦୁର୍ଘଟଣାଟି ଏତେ ଭୟାବହ ଥିଲା ଯେ ବସ୍ର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଦୁର୍ଘଟଣାରେ ଅନେକ ଶିଶୁ ଓ 3 ଜଣ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହୋଇ ଅଳ୍ପକେ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଉଗାଣ୍ଡାରେ ସ୍କୁଲ ବସ୍ ଓଲଟି 20 ପିଲାଙ୍କ ସମେତ 21 ମୃତ। ପୂର୍ବ ଆଫ୍ରିକୀୟ ଦେଶ ଉଗାଣ୍ଡାରେ ଭୟଙ୍କର ସଡ଼କ ଦୁର୍ଘଟଣା ଘଟି 20 ଜଣ ପ୍ରାଥମିକ ସ୍କୁଲ ଛାତ୍ର ଓ ଜଣେ ବସ୍ କର୍ମଚାରୀଙ୍କ ସମେତ ମୋଟ 21 ଜଣ ପ୍ରାଣ ହରାଇଛନ୍ତି। ପୂର୍ବ ଉଗାଣ୍ଡାର କାପଚୋରୁଆ ଜିଲ୍ଲାରେ ଏହି ଦୁର୍ଘଟଣା ଘଟିଛି। ରାଜଧାନୀ କମ୍ପାଲାରେ ଥିବା କିଙ୍ଗ ଡେଭିଡ୍ ଜୁନିୟର ସ୍କୁଲର ଛାତ୍ରଛାତ୍ରୀମାନେ ଏକ ଶିକ୍ଷାମୂଳକ ଭ୍ରମଣରେ ସିପି ଫଲ୍ସ ଜଳପ୍ରପାତକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ଏହି ଦୁର୍ଘଟଣା ଘଟିଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବସ୍ ଚାଳକ ଜଣକ ଗାଡ଼ି ଉପରୁ ନିୟନ୍ତ୍ରଣ ହରାଇବାରୁ ବସ୍ଟି ରାସ୍ତାକଡ଼ରେ ଏକ ବଡ଼ ପଥର ସହ ପିଟି ହୋଇ ଓଲଟି ପଡ଼ିଥିଲା। ଆଉ ଦୁର୍ଘଟଣାଟି ଏତେ ଭୟାବହ ଥିଲା ଯେ ବସ୍ର ଛାତ ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଦୁର୍ଘଟଣାରେ ଅନେକ ଶିଶୁ ଓ 3 ଜଣ ବୟସ୍କ ବ୍ୟକ୍ତି ଗୁରୁତର ଆହତ ହୋଇ ଅଳ୍ପକେ ବଞ୍ଚି ଯାଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।